ଆଜି ବନେଇବା ଚଣା ମସଲା ବା ଛୋଲେ ମସଲା। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ଭଟୁରେ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଚଣା ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଥିଲି, ରାତି ସାରା ବତୁରେଇ ନେଇଥିଲି। କୁକର୍ ନେଇଛି, ସେଥିରେ ଚଣାକୁ ପକାଇ ନେବା। 2 ଗ୍ଲାସ୍ ପାଣି ଦେଇନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଟିକେ ଚା ପତି ନେଇଛି। ଗୋଟେ କପଡ଼ା ନେଇଛି, ସେଥିରେ ଗୋଟା ଗରମ ମସଲାକୁ ପକାଇ ନେବା, ବାନ୍ଧି ନେବା ତାକୁ। ଏଠି ମୁଁ ବାନ୍ଧି ନେଇଛି। ଏଠି ଛୋଲେ ଉପରେ ରଖିନେବା, ତାହେଲେ ଛୋଲେର ଭଲ କଲର୍ ଆସିବ। ତେଜପତ୍ରକୁ ଏଥିରେ ପକାଇ ନେବା, କଭର୍ କରିନେବା। ଏଠି ମୁଁ ଗ୍ୟାସ୍ରେ ଚଢ଼େଇ ନେଇଛି। 6ରୁ 7ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖିପାରୁଥିବେ ହୁଇସିଲ୍ ଆସିଗଲାଣି। ଗ୍ୟାସ୍କୁ ବନ୍ଦ କରିନେବା, କୁକର୍କୁ ଥଣ୍ଡା ହେବାକୁ ଦେବା। ଏଠି କିଛି ସମୟ ପରେ ଥଣ୍ଡା ହେଇଯାଇଛି କୁକର୍, କଭର୍କୁ କାଢ଼ି ନେବା। ଗୋଟା ଗରମ ମସଲାକୁ କାଢ଼ି ନେବା, ତେଜପତ୍ରକୁ ବି କାଢ଼ି ନେବା। ଚେକ୍ କରିନେବା ଚଣା ସିଝିଛି ନା ନାହିଁ। ଦେଖିପାରୁଥିବେ ଏଠି ସିଝି ଯାଇଛି ପୁରା। ଆକୁ ସାଇଡ଼୍ରେ ରଖିଦେଇଥିବା। ଆମେ ଏବେ ମସଲା ରେଡ଼ି କରିନେବା। ଜାର୍ ନେଇଛି, 2ଟି ଟମାଟୋ ନେଇଛି, ଲମ୍ବା ସେପ୍ରେ କାଟି ନେଇଛି। ସିଝା ଚଣା ନେଇଛି, ଅଳ୍ପ ଟିକେ ପକାଇ ନେଲି, ଆ ଦ୍ୱାରା ଭଲ ଗ୍ରେଭି ହେବ। ପାଣି ପକାଇବାନି, ଏମିତି ହିଁ ବାଟି ନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ନେଇଛି, ଅଳ୍ପ ଟିକେ ଛେଚି ନେଇଛି ତାକୁ। ଆପଣ ଆ ବଦଳରେ ପେଷ୍ଟ ବି ୟୁଜ୍ କରିପାରିବେ। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି, ଅଏଲ୍ ଗରମ ହୋଇଗଲାଣି। ଗୋଟେ ଚାମଚ ଜିରା ପକାଇ ନେଲି। ଜିରା ଏଠି ଫୁଟି ଆସିଲାଣି। ପିଆଜ, କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ପିଆଜକୁ ଭାଜି ନେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ପରେ ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ଯେଉଁ ଛେଚି ରଖିଥିଲେ ପକାଇ ନେବା ଗୋଟେ ଚାମଚ। ଆପଣ ଆ ବଦଳରେ ଅଦା ରସୁଣ ପେଷ୍ଟ ବି ବ୍ୟବହାର କରିପାରିବେ। ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଟମାଟୋ ଆଉ ଚଣାର ପେଷ୍ଟକୁ ପକାଇ ନେବା, ମିଶାଇ ନେବା ଭଲସେ। ଏଠି ମିଶାଇ ନେଇଛି। କିଛି ଶୁଖିଲା ମସଲା ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ପକାଇ ନେଲି, ଗୋଟେ ଚାମଚ ଗରମ ମସଲା ପକାଇ ନେଲି, ଆମଚୁର ପାଉଡ଼ର ପକାଇ ନେଲି ଗୋଟେ ଚାମଚ। ଆ ଦ୍ୱାରା ଚଟପଟା ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ଭଲସେ ମିଶାଇ ନେବା, କଭର୍ କରିନେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ କଭର୍କୁ ଖୋଲି ନେବା। ଦେଖିପାରୁଥିବେ ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି। ମିଶାଇ ନେବା ଗୋଟେ ଥର। ଲଗାତାର ଏମିତି ମିଶାଇ ନେବା, ତାହେଲେ ମସଲା ଟିକେ କଷି ହେଇଯିବ, ବହୁତ ଭଲ ଟେଷ୍ଟ ଆସିବ ଚଣା ମସଲାରେ। ଏଠି ଭଲସେ ମିଶାଇ ନେଇଛି। ଏଥିରେ ବଏଲ୍ କରିଥିବା ଚଣାକୁ ଏଥିରେ ପକାଇ ନେବା, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ଗ୍ରେଭି ଅନୁସାରେ ହାଫ୍ ଗ୍ଲାସ୍ ପାଣି ଦେଇ ନେଉଛି। ଆପଣ ପାଣିରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି, କସ୍ତୁରୀ ମେଥି ପକାଇ ନେଲି, ଭାଜିକି ଗୁଣ୍ଡ କରି ନେଇଛି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। କଭର୍ କରିନେବା, କୁକ୍ କରିବା 12ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି 12ରୁ 15 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଗୋଟେ ଥର ମିଶାଇ ନେବା। ଏତିକି ମୁଁ ଗ୍ରେଭି ରଖିଛି। ଆହୁରି ଥଣ୍ଡା ହେଇଗଲା ପରେ ଆହୁରି ମୋଟା ହେଇଯିବ ଇଏ। ଏବେ ଆମେ ଆର ଫୁଟଣ ବନେଇ ନେବା। ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି, ଗୋଟେ ଚାମଚ ଘିଅ ଦେଇନେଲି। ଘିଅକୁ ଗରମ କରିନେବା। ଏଠି ଘିଅ ଗରମ ହୋଇଯାଇଛି। କଞ୍ଚା ଲଙ୍କା 3ଟି, ଅଦା ରସୁଣକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି। କିଛି ସମୟ ଭାଜି ନେବା। ଏଠି ଭାଜି ନେଇଛି। ସେ ଗରମ ଘିଅରେ ମୁଁ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ମିଶାଇ ନେବା ଭଲସେ। ଏଠି ଆମର ଫୁଟଣ ରେଡ଼ି ଅଛି, ପକାଇ ନେବା। ଭଲସେ ମିଶାଇ ନେବା। ଏଠି ଆମର ଚଣା ମସଲା ରେଡ଼ି ହେଇଯାଇଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।